Jay Jagannath, welcome back to my new another vlog. ଏଇ ରୁଟ୍ଟି ଦେଇ ଆମେ ଯାଉଛୁ ଧଉଳିକୁ। ଏଇଟା ହେଲା ସର୍ଟକଟ୍ ବାଟ, କେନାଲ ବନ୍ଧ ଦେଇ ଗଲେ ସର୍ଟକଟ୍ରେ ଆମେ ଧଉଳିରେ ପହଞ୍ଚି ପାରିବୁ। ମେନ୍ କଥା ହେଲା, ଆପଣ ଯୁଆଡ଼େ ବି ବୁଲିବାକୁ ଯାଆନ୍ତୁ, ସିଆଡ଼େ ରୋଡ଼ଟା କିନ୍ତୁ ଭଲ ଥିବା ଦରକାର। ଆଉ ରୋଡ଼ ଯଦି ଭଲ ନଥିବ, ବୁଲିବାକୁ ଅସୁବିଧା ନିଶ୍ଚୟ ହେବ। ଏପଟେ ଦେଖନ୍ତୁ, ଏଇ ରୋଡ଼ଟା କାମ ହେଇଯାଇଛି, ଢଳେଇ ନୂଆ ନୂଆ ହେଇଛି। ଆମେ ବର୍ତ୍ତମାନ ପାଇଁ ବାଁ ପଟକୁ ଯିବା। ବାଁ ପଟକୁ ଗଲା ପରେ ଫାଷ୍ଟ ପଡ଼ିବ ଧଉଳିର ଏଇଟା ଛୋଟ ପାର୍କଟେ ବାଁ ପଟେ। ଆମେ ଏଇ ପାର୍କରେ ଏବେ ରହିବୁନି, ଆସିଲା ପରେ ପାର୍କ ବୁଲିବୁ। ଯେଉଁମାନେ କି ଫାଷ୍ଟ କରି ଧଉଳି ଆସିଥିବେ, ଆଖି ମୁଜିକି ଏଇ ରୁଟ୍ରେ ସିଧା ଯିବେ, ଧଉଳିର ଫ୍ରଣ୍ଟ ପଟେ ପହଞ୍ଚିବେ। ଆଉ ଯଦି ପଛ ପଟେ ଯିବାକୁ ଚାହୁଁଛେ, ଡାହାଣ ପଟକୁ ଯିବାକୁ ପଡ଼ିବ। ଆମେ ଫାଷ୍ଟ ପ୍ରଥମେ ଆଗ ପଟକୁ ଯିବୁ, ଦେଖିବୁ ସେପଟେ ଜାମ୍ ଅଛି କି ଫାଙ୍କା ଅଛି। ସେ ଅନୁସାରେ ଆମେ ପ୍ଲାନ୍ କରିବୁ, ଆଉ ଆଗ ପଟେ ଯିବୁ କି ପଛପଟେ ଯିବୁ। ବର୍ତ୍ତମାନ ପାଇଁ ଏଇପଟେ ଦେଖନ୍ତୁ,
ଡାହାଣ ପଟେ ଗୋଟେ ବାଟ ଅଛି, ଯାହାକି ପାହାଡ଼ ଉପରୁ ଯାଇକି ବୁଲି ପାରିବେ ଆପଣମାନେ। ଏ ତଳକୁ ଗଲା ପରେ ଗୋଟେ ମନ୍ଦିରଟେ ପଡ଼ିବ ପୁଣି ଡାହାଣ ପଟେ। ବାଁ ପଟେ ଜଙ୍ଗଲ, ଛୋଟ ଛୋଟ ଜଙ୍ଗଲ, ଯାହାକି ଆପଣ ବୁଲିବାକୁ ଭଲ ଲାଗିବ। ସିଆଡ଼େ ବୁଲିବେନି, ସେତେ ଖାସ୍ ନାହିଁ। ଏପଟେ ଡାହାଣ ପଟେ ଗୋଟେ ପାର୍କ ଅଛି, ବୁଦ୍ଧ ପାର୍କ। ପୁରା ସିଧା ଯିବେ। ଦେଖନ୍ତୁ, ଆସିଗଲା ଏଠି ବାଁ ପଟେ ଗୋଟେ ପାର୍କିଂ ଏରିଆ। ସିଧା ଗଲା ପରେ ଆଉ କିଛି ବାଟ ପରେ ବାଇକ୍ ଥୋଇବା ପାଇଁ ଗୋଟେ ପାର୍କିଂ ଷ୍ଟାଣ୍ଡ ଅଛି। ଆଉ ଯେଉଁ ପଛରେ ଦେଖିଲେ, ସେ ପାର୍କିଂଟା ହେଲା ବଡ଼ ବଡ଼ ଭେହିକିଲ୍ ପାଇଁ। ଏବେ ଆମ ପାଖରେ ବାଇକ୍ ଥିବାରୁ ଆମେ ଯୁଆଡ଼େ ପାଇ ସିଆଡ଼େ ବୁଲି ପାରୁଛେ। କିନ୍ତୁ ଏ 4 ବର୍ଷ ତଳେ ଆମ ପାଖରେ ସାଇକେଲ ଥିଲା। ଆମେ କଲେଜ ଷ୍ଟୁଡ଼େଣ୍ଟ ଥିଲୁ ନା ସେତେବେଳେ। ଆମେ ସାଇକ୍ଲିଂ କରିବାକୁ ସକାଳ 4ଟାରୁ ପଳେଇ ଆସୁ ଆଡ଼େ। ଆଡ଼େ କ'ଣ, ଟଙ୍କପାଣି ସାଇ ମନ୍ଦିର ଆଡ଼େ ବି ଯାଉ। ଏଇଟା ଦେଖନ୍ତୁ, ଟୁରିଷ୍ଟ ଗାଡ଼ି ସବୁ ଲାଗିଛି, ଲୋକ ସବୁ ବୁଲିବାକୁ ଚାହୁଁଛନ୍ତି ଧଉଳି। ଆମେ ଫାଷ୍ଟ ଭାବିଥିଲୁ କି ଧଉଳିର ଆଗ ପଟେ ଯାଇକି ବୁଲିବୁ ବୋଲି, କିନ୍ତୁ ପ୍ଲାନ୍ ଚେଞ୍ଜ କରିଦେଇକି ଏବେ ବର୍ତ୍ତମାନ ପାଇଁ ପାହାଡ଼କୁ ଆସିଛୁ। ଏବେ ବର୍ତ୍ତମାନ ପାଇଁ ବିଶ୍ୱଜିତ, ପୁପୁନୁ, ମୁଁ ତିନି ଜଣ ଯାକ ପାହାଡ଼ ଉପରକୁ ଚଢ଼ୁଛୁ। ଯେ ଆମେ ତିନି ଜଣ କଥାବାର୍ତ୍ତା ହେଉଛୁ, ଉପରକୁ ଗଲେ କେଉଁ ଟାଇପ୍ର କେମିତି ଫଟୋ ଉଠେଇବୁ, କ'ଣ କ'ଣ ଭିଡ଼ିଓ କରିବୁ, ସେଇ ବିଷୟରେ ଆମେ ପ୍ଲାନ୍ କରିକି ଉପରକୁ ଚଢ଼ୁଛୁ। ଆଉ ବହୁତ ଦିନ ପରେ ଆସିଛୁ ପାହାଡ଼ ଉପରକୁ। ଏଇନା ବର୍ତ୍ତମାନ ପାଇଁ ଖରା ଟିକେ ଜୋର ହେଉଛି, ଟାଇମ୍ 10:30 ହେବ। ଆଉ ବିଶ୍ୱଜିତର ଟିକେ ପ୍ରୋବ୍ଲେମ୍ ଅଛି ଚଢ଼ିବା ପାଇଁ, ସେଥିଲାଗି ଆମେ ତଳ ପଟେ ବୁଲି ବୁଲି ବୁଲିକା ଉପରକୁ ଯିବୁ। ସିଧା ଚଢ଼ି ହେବନି, ସେ ଚଢ଼ି ପାରିବନି, କାହିଁକିନା ତା'ର କିଛି ପ୍ରୋବ୍ଲେମ୍ ଅଛି, ସେଥିଲାଗି ସେ ଚଢ଼ି ପାରିବନି। ଏବେ ବର୍ତ୍ତମାନ ପାଇଁ ପାହାଡ଼ ଉପରୁ ଫଟୋ ଭିଡ଼ିଓ ସୁଟ୍ ସରିଲା ପରେ ତଳକୁ ପଳେଇ ଆସିଛୁ। ଶୀଘ୍ର ଶୀଘ୍ର ପଳେଇ ଆସିଲୁ, କାହିଁକିନା ଉପରେ ବହୁତ ଜୋରେ ଖରା ହେଉଛି, ଗରମ ବହୁତ ଜୋରେ ଲାଗୁଛି। ସେଥିଲାଗି ଆମେ ତଳକୁ ଶୀଘ୍ର ପଳେଇ ଆସିଲୁ। ତଳକୁ ଆସିକି ଆମେ ଭାବିଲୁ କି ପୁଣି ଥରେ ଯିବୁ ଧଉଳି ଦେଇକି। ଆଉ କିଛି ପିଲା ଉପରକୁ ଚଢ଼ୁଛନ୍ତି, ପାହାଡ଼ ଉପରକୁ ଚଢ଼ୁଛନ୍ତି। ମୋ ପଛପଟେ ଦେଖନ୍ତୁ ପାହାଡ଼, ଦେଖିପାରୁଥିବେ ପଛପଟେ ପାହାଡ଼। ଆଉ ଆମର ସବୁ କାମ ପାହାଡ଼ ଉପରେ ସରିଯାଇଛି। ବର୍ତ୍ତମାନ ପାଇଁ ଆମେ ଗାଡ଼ି ପାଖକୁ ଆସିଛୁ। ଗାଡ଼ି ପାଖରେ ବିଶ୍ୱଜିତ, ପୁପୁନ, ମୁଁ ରେଡ଼ି ହେଲୁ। ବର୍ତ୍ତମାନ ପାଇଁ ମନ୍ଦିର ପାଖକୁ ଯିବୁ, ଶିବ ମନ୍ଦିର ପାଖରେ ଯାଇକି ସେଠି ଭିଡ଼ିଓ କରିବୁ।
ଏବେ ବର୍ତ୍ତମାନ ପାଇଁ ଧଉଳି ପଛପଟେ ଥିବା ଶିବ ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛୁ। ଏଠି ଜୋତା ଖୋଲି ଏଇ ସିଡ଼ି ପଟେ ଚଢ଼ିକି ଯିବାକୁ ପଡ଼ିବ ଶିବ ମନ୍ଦିର ପାଖକୁ। ତଳେ ଜୋତା ଖୋଲିକି ଯିବେ, ଆଉ ଜୋତା ପିନ୍ଧିକି ବାଉଳରେ ଉପରକୁ ଯିବେନି, କାହିଁକିନା ମନ୍ଦିର ନା, ମନ୍ଦିରକୁ ଜୋତା ପିନ୍ଧିକି କେଉଁମାନେ ବି ଯାଆନ୍ତିନି। ଏବେ ବର୍ତ୍ତମାନ ପାଇଁ ଶିବ ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ପରିମାଣର ଲୋକ ଏଠି ଠିଆ ହେଇକି ଦର୍ଶନ କରୁଛନ୍ତି ଠାକୁରଙ୍କୁ। ଆମେ ବି ଦର୍ଶନ କରିବା, ଟିକେ ୱେଟ୍ କରନ୍ତୁ। ସେମାନେ ଦର୍ଶନ କରିସାରିଲା ପରେ ଆମେ ଦର୍ଶନ କରିବା। ଆମେ ତା ଭିତରେ ଆମେ ଚାରିପାଖ ମନ୍ଦିର ବୁଲିଯିବା। ଏଠି ଦେଖିପାରୁଥିବେ ବର୍ତ୍ତମାନ ପାଇଁ ମୁଁ କେତେ ଉପରେ ଅଛି, ମାନେ ପାହାଡ଼ ଉପରେ ମନ୍ଦିର, ବହୁତ ଉଞ୍ଚାରେ। ଦେଖନ୍ତୁ, ସହର ପୁରା ଟିକି ଟିକି ଦେଖାହେଉଛି। ଆପଣମାନେ ଯେତେବେଳେ ବି ଧଉଳିରେ ଥିବା ଶିବ ମନ୍ଦିରକୁ ଆସିବେ, ଭୋଗ ଫୋଗ କିଣିବେ, ଟିକେ ପଚାରିକି ଭୋଗ କିଣିବେ, କାହିଁକିନା ଏଠି ବହୁତ ପରିମାଣରେ ଠକାଠକି କରୁଛନ୍ତି। ଠିକ୍ ଠିକଣା ନାହିଁ, ୟାଙ୍କ ଉପରେ ଭରସା ନାହିଁ। ମାନେ 10 ଟଙ୍କା ଭୋଗକୁ ସେ 50-60 ଟଙ୍କାରେ ବିକି ଦେଉଛନ୍ତି। ସେମାନେ ବେଲପତ୍ରକୁ ବି ସେମାନେ 10-20 ଟଙ୍କାରେ ବିକୁଛନ୍ତି। ଆଉ ପାରିବେ ଯଦି, ଆପଣ ଯଦି ପାଖାପାଖି ଏରିଆ ରହିଥିବେ, ନଡ଼ିଆ ପ୍ରସାଦ ଫୁଲ ନେଇକି ଆସିକି ଆପଣ ଏଠି ପୂଜା କରିବେ। ଆମେ ସେଇ ବିଷୟରେ ଭାବୁଥିଲୁ, ମାନେ ଲୋକଙ୍କୁ କେଉଁ ପରିମାଣରେ ଏମାନେ ଠକୁଛନ୍ତି। ଇଏ ହେଲା ଦେଖନ୍ତୁ ଧଉଳି ମନ୍ଦିର ପଛପଟ ବ୍ୟାକଗ୍ରାଉଣ୍ଡ। ଆଜି ହେଲା ସ୍ପେଶାଲ ଡେ, 14 ଫେବୃଆରୀ। ଏଠି ପୁଣି କପୁଲ ମାନେ ବି ବୁଲୁଛନ୍ତି। ଶିବ ମନ୍ଦିର ପାଖରେ 5 ମିନିଟ୍ ବସିଲା ଭିତରେ ଦେଖିଲୁ କି କେତେ କୁଆଡ଼ରୁ ଲୋକ ଆସୁଛନ୍ତି ଧଉଳି ବୁଲିବା ପାଇଁ। ଧଉଳି ଉପରେ ଦେଖିବେ ଆପଣ ଠିଆ ହେଇକି, ପୁରା ଟୋଟାଲ ସହର ଦେଖାଯିବ।
କ'ଣ ଆପଣମାନେ ଜାଣିଛନ୍ତି ଧଉଳିକୁ କେଉଁ ଆଖ୍ୟା ଦିଆଯାଇଛି? ଧଉଳିକୁ ମନେ ରଖିଥାନ୍ତୁ, ଶାନ୍ତି ସ୍ତୂପର ଆଖ୍ୟା ଦିଆଯାଇଛି। ଥରେ ଆସନ୍ତୁ, ଶାନ୍ତି ସ୍ତୂପ ଆଖ୍ୟା କାହିଁ ଦିଆଯାଇଛି ଆପଣମାନେ ଜାଣିପାରିବେ। ଆସିଲା ପରେ 5 ମିନିଟ୍ ବସିବେ, ଜାଣିବେ ଯେ କାହିଁ ଶାନ୍ତି ସ୍ତୂପ ଦିଆଯାଇଛି। ଏବେ ବର୍ତ୍ତମାନ ପାଇଁ ଆମେ ତିନି ଜଣ ଠାକୁରଙ୍କର ଦର୍ଶନ ସାରି ଦେଇଛୁ ଆଉ ମନକୁ ବହୁତ ଶାନ୍ତି ଲାଗୁଛି। ନନା ଆମ ମୁଣ୍ଡରେ ତିଲକ ମାରି ଦେଇଛନ୍ତି, ଦେଖନ୍ତୁ ନାଲି ତିଲକ ତିନି ଜଣଙ୍କ ମୁଣ୍ଡରେ। ମୋ ମୁଣ୍ଡରେ ଉପରେ ମାରି ଦେଇଛନ୍ତି, ବିଶ୍ୱଜିତର ସେଣ୍ଟରରେ, ଆଉ ଅମରେଶର ପୁରା ଠିକ୍ଠାକ୍ ଜାଗାରେ ଲଗେଇଛନ୍ତି। ମନକୁ ଶାନ୍ତି ଲାଗିଲା, ଯାହା ହଉ ଖୁସି। ଆମେ ତିନି ଜଣ ଶିବ ଠାକୁରଙ୍କ ଦର୍ଶନ ସରିଲା ପରେ ଥଣ୍ଡାରେ ବସି ବର୍ତ୍ତମାନ ପାଇଁ ଟିକେ ରେଷ୍ଟ ନେଉଛୁ। ଆଉ ପୁପୁନୁ ଟିକେ ଏଇଠି ଆମେ ଚିଡ଼େଇ ଦେଲୁ, ସିଏ ବହୁତ ରାଗିଗଲା ବିଶ୍ୱଜିତ ଉପରକୁ। ଦେଖନ୍ତୁ, ପୁରା ପୁରା ମାରିବା ଉପରକୁ ତିଆରି ହେଲା। ତାପରେ ଗୋଟେ କଥା ମୋ ମୁଣ୍ଡକୁ ଆସିଲା ଠାକୁରଙ୍କ ଦର୍ଶନ ସରିଲା ପରେ, ଯାହା ହଉ ନନା ମାନେ କୌଣସି କାମ ନାହିଁ ତାଙ୍କର, ଠାକୁରଙ୍କ ପାଖରେ ଟିକେ ନାକୁ ପାଣି ଲାଗି କରିଦେଉଛନ୍ତି, ହଜାର ହଜାର ଟଙ୍କା ଇନକମ୍ କରୁଛନ୍ତି। ପଛପଟେ ଦେଖିପାରୁଥିବେ ଗୋଟେ ପ୍ରସାଦ ଦୋକାନ ଅଛି, ସେ ଲୋକ ବି ବହୁତ ପରିମାଣରେ ପଇସା ଇନକମ୍ କରୁଛି, କାରଣ ବେଲପତ୍ର ଆଉ ଫୁଲ ଏଇ ଜିନିଷକୁ ନେଇକି 10-15 ଟଙ୍କା ବିକିବା ଜିନିଷକୁ 30-50 ଟଙ୍କାରେ, ଅଧିକା ଟଙ୍କାରେ ବି ସେମାନେ ବିକୁଛନ୍ତି। ବର୍ତ୍ତମାନ ପାଇଁ ଠାକୁରଙ୍କ ଦର୍ଶନ ସରିଯାଇଛି, ଆଗ ପଟକୁ ଯିବା। ଆଉ ଆଗ ପଟକୁ ଗଲା ଭିତରେ ଏଇ ସାଇଡ଼୍ରେ ଦେଖିବେ ମାନେ ଦୋକାନ କେତେ ପରିମାଣରେ ପଡ଼ିଛି, ଲସି ଦୋକାନ, ତାପରେ ଆଖୁ ଜୁସ୍ ଦୋକାନ ଆଉ ସ୍ନାକ୍ସ ଦୋକାନ। ଆଉ ଆପଣ ଯଦି ଆସନ୍ତି, ଆପଣଙ୍କୁ ଶୋଷ ଲାଗେ, ଏଇଠି ପାଣି ପିଇପାରିବେ। ବର୍ତ୍ତମାନ ପାଇଁ ଆଗକୁ ଯିବା, ଆଗକୁ କ'ଣ କ'ଣ ଅଛି ଆପଣମାନେ ସବୁ ଦେଖିବେ। ଆଉ ଯେତେବେଳେ ବି ଧଉଳି ଆସନ୍ତି, ଭଲସେ ବୁଲିବେ ଆଉ ଟିକିନିଖିକିରି ସବୁ ଜିନିଷ ଜାଣିବେ। ଯେଉଁ ଜିନିଷ ନ ଜାଣିଥିବେ, ଏଠାର ଲୋକଙ୍କୁ ପଚାରିବେ, ସେମାନେ ବି ଆପଣଙ୍କୁ କହିଦେବେ କ'ଣ କ'ଣ ଏଠି କ'ଣ ସୁବିଧା, କ'ଣ ଅସୁବିଧା, ସବୁ କଥା ସେମାନେ କହିବେ। ଆଉ ଧଉଳିର ବିଶେଷତ୍ୱ ଜାଣିବାକୁ ହେଲେ ଆପଣଙ୍କୁ ଦୋକାନୀମାନଙ୍କୁ ପଚାରିଦେବେ, ସେମାନେ ବି କହିବେ। ଆଉ ଇଣ୍ଟରନେଟ୍ରୁ ବି ଆପଣ ପାଇଯିବେ ଧଉଳିର ବିଶେଷତ୍ୱ ବିଷୟରେ। ଆପଣ ଆଜିକାଲିକା ଦୁନିଆରେ କୌଣସି ଜିନିଷ ଅସମ୍ଭବ ନୁହେଁ ଜାଣିବା, ମୋବାଇଲ ଦ୍ୱାରା ସବୁକିଛି ଜାଣିପାରିବେ A to Z। ଧଉଳି ବୁଲିବା ଭିତରେ ଆପଣଙ୍କୁ ଯଦି ଭୋକ ଲାଗେ, ଏଠି ଦେଖନ୍ତୁ ସ୍ନାକ୍ସ ଦୋକାନ ସବୁ ପଡ଼ିଛି, ଭେରାଇଟି ପ୍ରକାର ଭେରାଇଟି ଭେରାଇଟି ଖାଇବା ଜିନିଷ ବିକ୍ରି ହେଉଛି। ଆପଣ ତାଙ୍କ ପାଖରୁ ଖାଇବା ଜିନିଷ କିଣିପାରିବେ। କିନ୍ତୁ ଧଉଳିରେ କାଜୁ ବହୁତ ପରିମାଣରେ ବିକ୍ରି ହେଉଛି। କାଜୁ ଶସ୍ତା ଏଠି, କାଜୁ କିଲୋ 600 ଟଙ୍କା କହୁଛନ୍ତି, ଦୋକାନରେ ରେଟ୍ ଟିକେ ଅଧିକା, ଏଠି କମ୍। ଏ ଦେଖନ୍ତୁ, ଇଏ ହେଲା ଧଉଳି ମେନ୍ ଜାଗାଟା ହେଲା ଏଇଟା ଧଉଳି ପଛପଟଟା ଇଏ। ଆଉ ସିଡ଼ି ଚଢ଼ିକି ବର୍ତ୍ତମାନ ପାଇଁ ଉପରକୁ ଯିବା, ଧଉଳି ଚାରିପାଖ ବୁଲିବା ଏବଂ ଏଇ ଭିଡ଼ିଓ ମାଧ୍ୟମରେ ରୁହନ୍ତୁ, ଆପଣ ଜାଣିପାରିବେ ଧଉଳି ଚାରିପାଖରେ କ'ଣ କ'ଣ ସବୁ ଅଛି। ଭିଡ଼ିଓ ମାଧ୍ୟମରେ ରୁହନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ବାଁ ପଟୁ ବୁଲିବା ଆରମ୍ଭ କରିଛି। ଏଇସବୁ କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ପରିମାଣର କାରୁକାର୍ଯ୍ୟ ହେଇଛି, ଏସବୁ ହାତ କାର୍ଯ୍ୟ ହେଇଛି। ଏଠି ଦେଖନ୍ତୁ ବୁଦ୍ଧଦେବ, ଆଙ୍କ ପାଖରେ କେତେ ପରିମାଣର ଲୋକ ଟୁରିଷ୍ଟ ଆସୁଛନ୍ତି, ଫଟୋ ଉଠାଉଛନ୍ତି। ପୁପୁନ ଟିକେ ହେଲ୍ପ କରୁଛି ସେମାନଙ୍କ ଫ୍ୟାମିଲି ଫଟୋ ନେବା ପାଇଁ। ବିଶ୍ୱଜିତ କହୁଛି କି ପୁପୁନ ସେଠି ଫଟୋଗ୍ରାଫର ହେଇଗଲା। ବର୍ତ୍ତମାନ ପାଇଁ ଆପଣଙ୍କୁ ଦେଖେଇବି କେତେ ଉପରେ ମୁଁ ଅଛି ଆଉ ସହର କେତେ ଛୋଟ ଛୋଟ ଦେଖାଯାଉଛି, ବିଲ ଜଙ୍ଗଲ କେତେ। ଏବେ ବର୍ତ୍ତମାନ ପାଇଁ ବୁଲି ବୁଲିକା ଧଉଳିର ଫ୍ରଣ୍ଟ ପଟକୁ ବୁଲିକି ପଳେଇ ଆସିଲୁ। ବର୍ତ୍ତମାନ ପାଇଁ ତଳକୁ ଓହ୍ଲେଇବୁ। ଆଉ ତଳ ଦେଖନ୍ତୁ, ପୁରା କାମ ହେଇଯାଇଛି, ପୁରା ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ଟାଇଲ୍ ପଡ଼ି ପୁରା ସୁନ୍ଦର ଦେଖାଯାଉଛି। ସନ୍ଧ୍ୟାବେଳେ ଏଠି ନାଇଟ୍ ଶୋ ହୁଏ। ଆଉ ଆପଣମାନେ କେବେ ଯଦି ନାଇଟ୍ ଶୋ ଦେଖିନାହାନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ରୁହନ୍ତୁ, ନାଇଟ୍ ଶୋ ଦେଖିବେ। ଆଉ ଧଉଳିର ବିଶେଷତ୍ୱ ସେଇ ନାଇଟ୍ ଶୋରେ କହିବେ ଆଉ ଦେଖେଇବେ ମଧ୍ୟ। ଏବେ ବର୍ତ୍ତମାନ ପାଇଁ ଧଉଳିରେ ଆମର ବୁଲାବୁଲି ଶେଷ ହେଇଛି, ପହଞ୍ଚିଯାଇଛୁ ଗୁଡ଼ିଆ ପୋଖରୀରେ। ଥଣ୍ଡା ଆଇସ୍କ୍ରିମ୍ ଖାଇବା ସହ ଏନ୍ଜୟ କରିଛୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।